ଗଜପତି ଜିଲ୍ଲା ଅଡବା ଥାନା ନିକଟସ୍ଥ ମାଣ୍ଡିବେରା ସ୍କୁଲ ପରିସରରେ ଥିବା ସରକାରୀ ଜମିକୁ କିଛି ଲୋକ ବହୁ ବର୍ଷ ଧରି ବେଆଇନ ଭାବେ ଜବରଦଖଲ କରି ଦୁଇଟି ଦୋକାନ କରିବା ସହ ଚାରୋଟି ବାସଗୃହ ନିର୍ମାଣ କରିଥିଲେ। ତେବେ ପ୍ରଶାସନ ତରଫରୁ ସେମାନଙ୍କୁ ବାରମ୍ବାର ନୋଟିସ୍ ଦିଆଯାଉଥିଲେ ମଧ୍ୟ ସେଥିପ୍ରତି ଦୃଷ୍ଟି ଦେଉନଥିଲେ। ହେଲେ ଆଦିବାସୀ ବହୁଳ ତଥା ଦୁର୍ଗମ ଅଞ୍ଚଳ ହୋଇଥିବା ସେହି ଆଦିବାସୀ ହରିଜନ ବର୍ଗର ପିଲାମାନଙ୍କ ଲାଗି ସରକାର ଶିକ୍ଷାର ଉନ୍ନତି ନିମନ୍ତେ ସ୍କୁଲ ସହ 100 ଆସନ ବିଶିଷ୍ଟ ଛାତ୍ରୀ ନିବାସ ନିର୍ମାଣ କରିଛନ୍ତି। ଆଜି ମୋହନା ତହସିଲଦାର ହିମାଂଶୁ ଭୂଷଣ ପଳାଇଙ୍କ ନେତୃତ୍ୱରେ ଅଡବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ସହାୟତାରେ ବେଆଇନ ଜବରଦଖଲକୁ ଉଚ୍ଛେଦ କରିଛନ୍ତି। ତେବେ ଉଚ୍ଛେଦ କାର୍ଯ୍ୟରେ କୌଣସି ଅପ୍ରୀତିକର ଘଟଣା ଘଟିନଥିବା ସୂଚନା ଦେଇଛନ୍ତି ମୋହନା ତହସିଲଦାର ଓ ଅଡବା ଥାନା ଅଧିକାରୀ। ଗଜପତିରୁ ବର୍ଷା ରାନୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।